ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗମଛା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଛା ହେଇକି ବିନମ୍ରତା ସାଙ୍ଗରେ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ, ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସୁଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ୍ ଟାକୁ ଠିକ କରିପାରିଲେନି, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କୁ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିକି କହିବାର ଦମ କୋଉଠୁ ଆସିଲା? ଗୋଟେ ପଞ୍ଚାୟତ ଆପଣ ଜିତି ପାରୁନାହାନ୍ତି, ଗୋଟେ ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, ଡରିକି ଆସିଲେ ଢେଙ୍କାନାଳରୁ ସମ୍ବଲପୁର। ଆପଣଙ୍କୁ କୋଉଠି ସାହସ ଆସିଲା? ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍। ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ ବୁଲିଲେ ବୁଲିଲେ, କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରୁଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ ବଡ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡରିକି ପଳେଇ ଆସିଲେ ସମ୍ବଲପୁର। ନୂଆ ଜାଗାରେ ଯାଇକି ମୁଁ ନୂଆ ନୂଆ କହିବି, ଏଇ ଡରରେ ଆସିଲେ। ଆଜିକାଲି ସେ ବେଶୀ ଭାଷଣ ଦେଉଛନ୍ ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଭାଷଣ ଦେଇକି ଆସୁଛନ୍। ମୁଁ ଗୋଟେ କଥା କହିବି ସେ ବ୍ୟକ୍ତିଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଆଜି ଏ ବ୍ରଜରାଜନଗରର ମାଟିରୁ ଠିଆ ହେଇକି ଆହ୍ୱାନ ଦଉଛି, ଆପଣଙ୍କ ଯଦି ସାହସ ଅଛି, ଆପଣ ଆପଣଙ୍କ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍, ଦେଖିବା ଆପଣ କେତେ ସିଟ୍ ପାଇବେ, ଦେଖିବା ନା କେତେ ସିଟ୍ ପାଇବେ। ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁନାହିଁ, ଲୋକମାନେ କେମିତି ଆପଣଙ୍କୁ ବିଶ୍ୱାସ କରିବେ? ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରିକି ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୋର ଚ୍ୟାଲେଞ୍ଜ ହେଉଛି ଆପଣଙ୍କୁ, ମୁଁ ଏବେ କହୁଛି, ଜୟ ଜଗନ୍ନାଥ, ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ ମହାପ୍ରଭୁଙ୍କର ଆଶୀର୍ବାଦରେ। ଏବେ ମୁଁ ଆସୁଛି, ଆପଣ ତ ମତେ କଣ ଗାମଛା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଛା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗମଛା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଛା ହେଇକି ବିନମ୍ରତା ସାଙ୍ଗରେ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ, ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସିଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ NH ଟାକୁ ଠିକ କରିପାରିଲେ ନାହିଁ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କୁ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିକି କହିବାର ଦମ କୋଉଠୁ ଆସିଲା? ଗୋଟେ ପଞ୍ଚାୟତ ଆପଣ ଜିତି ପାରୁନାହାନ୍ତି, ଗୋଟେ ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, ଡରିକି ଆସିଲେ ଢେଙ୍କାନାଳରୁ ସମ୍ବଲପୁର। ଆପଣଙ୍କୁ କୋଉଠି ସାହସ ଆସିଲା? ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି। ଜୟ ଜଗନ୍ନାଥ। ଏବେ ଆପଣମାନଙ୍କୁ ଆହୁରି ଗୋଟେ ଖବରକୁ ଦେବି। ଆପଣମାନଙ୍କ ଭିତରୁ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍, ହାତ ଉଠେଇଲେ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଆଉ ଆପଣମାନଙ୍କର ବହୁତ ବଡ ଦାବି ଥିଲା, ଆମକୁ ପେନସନ ଦିଅନ୍ତୁ। 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦିଅନ୍ତୁ। ଆପଣମାନେ ମାଗିଥିଲେ ନା? ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ମ୍ୟାନିଫେଷ୍ଟୋରେ ରଖୁଛନ୍, ମିଶନ ଶକ୍ତି ମା ମାନେ ପେନସନ ପାଇବେ, 60 ବର୍ଷ ପରେ ପେନସନ ପାଇବେ। ଏବଂ 90% ଓଡ଼ିଶାବାସୀ ତାଙ୍କର ଇଲେକ୍ଟ୍ରିକ ବିଲ୍ ଜୁଲାଇ ମାସରୁ ଦେବାକୁ ପଡିବ ନାହିଁ। ଜୁଲାଇ ମାସରୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡିବ ନାହିଁ। ଏଇଟା ନବୀନ ସରକାର, ନବୀନ ଇଞ୍ଜିନ। ସେପଟକୁ ଡବଲ ଇଞ୍ଜିନଟା ଦେଖନ୍। ଏଲପିଜି ଦର, ସିଲିଣ୍ଡର ଦର ପ୍ରତି ମାସ ବଢି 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 ବଢିକି ଚାଲୁଛି। ଏଇଟା ହଉଛି ଡବଲ ଇଞ୍ଜିନ ସରକାର। ନବୀନ ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ ସରକାର ଲୋକଙ୍କର ନୁହେଁ। ସେମାନେ କହିଥିଲେ ଆମେ ରୋଜଗାର ଦବୁ, ରୋଜଗାର ଦେଲେ କି? ସେମାନେ କହିଲେ ଦରଦାମ କମ କରିବୁ, କଲେ କି? ଡିଜେଲ ଦାମ କମ କଲେ କି? ପେଟ୍ରୋଲ ଦାମ କମ କଲେ କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଟଙ୍କା କମ କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍, ଆପଣ ସୁଖ ଦୁଃଖରେ ସାମିଲ ହେଇଛନ୍। ଆପଣଙ୍କର ମୁହଁରେ ହସ ଫୁଟେଇଲେ ସେ ଖୁସି ହୁଅନ୍। ତାଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇଥର ଶଙ୍ଖ ଚିହ୍ନରେ, ଏ ଭଉଣୀଙ୍କୁ ଥରେ, ଏ ଭଉଣୀଙ୍କୁ ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ପୁରା ବିଶ୍ୱାସ ଅଛି। କିଶୋର ମହାନ୍ତି ଆଜ୍ଞାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆପଣଙ୍କର ଅଞ୍ଚଳ ଲାଗି ବହୁତ କାମ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଏବେ ଆପଣଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ଆପଣମାନଙ୍କର ହୃଦୟରେ ଅଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଏ ଭଉଣୀଙ୍କ ଲାଗି ଆପଣମାନେ ଦିନ ରାତି କାଟିବେ, ଜିତାଇବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, କଠିନ ପରିଶ୍ରମ କରିକି ଶ୍ରଦ୍ଧାଞ୍ଜଳି ଦେବେ। ଆପଣମାନଙ୍କର ଅଞ୍ଚଳର ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ମୁଁ ଆପଣମାନଙ୍କ ପାଖରେ ଉତ୍ତରଦାୟୀ କି ରହିବି। ଆପଣଙ୍କର ସମସ୍ୟାକୁ ଆମର ଭଉଣୀ ଏବଂ ମୁଁ ଆଉ ଏ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ। ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବୁ। ଏ ଟୁରିଷ୍ଟ ଭଳିଆ ଇଲେକ୍ସନ ଟାଇମରେ ଆସିକି ବଡ ବଡ କଥା କହିକି ଏଲପିଜି ଦରକୁ ପ୍ରତି ମାସ ବଢାଇବା ଲୋକଙ୍କୁ ଉଚିତ ଜବାବ ଦିଅନ୍ତୁ। ଜୟ ମା ସମଲେଇ।